ନମସ୍କାର ସାଙ୍ଗମାନେ, ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲକୁ। ଦେଖନ୍ତୁ, ମୁଁ ଆଜି ପୁରା ରେଡ଼ି ହେଇଯାଇଛି। ମୁଁ ଆଜି ବହୁତ ଖୁସି ଅଛି, କାରଣ ମୋତେ ଗୋଟେ ଜାଗାକୁ ଯିବାର ଅଛି। ସନ୍ଧ୍ୟା ବି ହେଇଗଲାଣି। ମୁଁ କେଉଁ ରେଷ୍ଟୁରାଣ୍ଟ କି ସପିଂ ମଲ୍ କୁଆଡ଼େ ବି ଯାଉନି। ଆମର ସତ୍ସଙ୍ଗ ହେଉଛି ଗୋଟେ ଜାଗାରେ, ଆମର ଘର ପାଖରେ। ଆମେ ଯାଉଛୁ ସେଇଠିକୁ। ମା ଯିବେ ଆଉ ଓମ୍ ବାବା ବି ଯିବ ଆଉ ମୁଁ ବି ଯିବି। ଆଉ ତିନି ଜଣ ତ ବାଇକ୍ରେ ଯାଇ ହେବନି, ସେଥିପାଇଁ ଆମେ ଅଟୋରେ ଯିବୁ। ଆପଣମାନଙ୍କୁ ଦେଖେଇବି ଯେ ଆମେ ସତ୍ସଙ୍ଗ କେମିତି ଗଲୁ, ସେଇଠି ସବୁ କେତେ ସୁନ୍ଦର ଭାବରେ ଆୟୋଜନ ହେଇଛି, ଆପଣମାନଙ୍କୁ ଦେଖେଇବି। ଭିଡ଼ିଓ ଶେଷ ପର୍ଯ୍ୟନ୍ତ। ଆପଣଙ୍କ ଘର ପାଖରେ ଯଦି କେବେ ସତ୍ସଙ୍ଗ ହେଉଛି, ତାହେଲେ କେବେ କେବେ ଯାଆନ୍ତୁ, ସେଇଠି ପ୍ରଭୁଙ୍କର ଟିକେ ଆଲୋଚନା ଶୁଣନ୍ତୁ। ଯେକୌଣସି ସତ୍ସଙ୍ଗ ବି ଗଲେ ଚଳିବ, ଟିକେ ଶୁଣନ୍ତୁ, ପୁରା ମନ ବହୁତ ଖୁସି ରହିବ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ସଜା ହୋଇଛନ୍ତି। ମୁଁ ଏଇଠିକୁ ଆସିବା କଥା ହିଁ କହୁଥିଲି।
ଚରଣରେ କୋଟି କୋଟି ପ୍ରଣାମ ଏବଂ ପରମ ପୂଜ୍ୟ ପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କର ଶ୍ରୀ ଚରଣରେ କୋଟି କୋଟି ପ୍ରଣାମ। ସମ୍ମାନାସ୍ପଦ ଶ୍ରୀ ଶ୍ରୀ ଠାକୁରଙ୍କର ପୂତ ପବିତ୍ର ପାଞ୍ଜାଧାରୀ କର୍ମୀ ଭାଇମାନେ, ପ୍ରାଣର ଗୁରୁ ଭାଇମାନେ, ସ୍ନେହମୟୀ ଭକ୍ତିମତୀ ମା ମାନେ, ସୁଧୀ ସଜ୍ଜନ ଭକ୍ତମଣ୍ଡଳୀ, ସ୍ନେହର ପିଲା, ସମସ୍ତଙ୍କୁ ମୋର ଆନ୍ତରିକ ପ୍ରୀତି ଜୟଗୁରୁ ନିବେଦନ କରେ। ଶୁଭ ଅବସରରେ ଆମେ ସମସ୍ତେ ଭାଗ୍ୟବାନ, ଯେ ଉଦ୍ଦେଶ୍ୟରେ ସତ୍ସଙ୍ଗ ଆହୁତ ହେଇଛି, ପରମ ପିତାଙ୍କୁ ଆବାହନ କରାଯାଇଛି, ତାଙ୍କର ବିନତି ପ୍ରାର୍ଥନା, ଗ୍ରନ୍ଥ ପାଠ, ଭଜନ କୀର୍ତ୍ତନ ଇତ୍ୟାଦି ମାଧ୍ୟମ ଦେଇକି ସର୍ବଶେଷରେ ତାଙ୍କର ଗୁଣଗାନ କିଛି ଆଲୋଚନାର ଏଥିପାଇଁ ପ୍ରୟୋଜନ। ଆଲୋଚନା ଶବ୍ଦ ଭିତରେ ଲୋଚନ ଅଛି, ଆଖି ଖୋଲେ। ଯେ ସମସ୍ତ ଆଲୋଚନା ଆଜି ହଉଛି, ଏଇ ସତ୍ସଙ୍ଗ ନଥିଲେ ଆମେ ବି ସେଥିରୁ ସବୁ ବଞ୍ଚିତ ହେଇଥାନ୍ତୁ। ଅତି ଅଳ୍ପ ସମୟ ଭିତରେ ଠାକୁର ସଜେଇ ଦେଇଛନ୍ତି। ଆମମାନଙ୍କ ପରି ସଂସାରୀ ଜୀବମାନଙ୍କ ପାଇଁ ତିନିଟା କଥା ମୁଖ୍ୟତଃ କହିଛନ୍ତି ଠାକୁର। ଜୀବନରେ ସଦ୍ଗୁରୁ ପ୍ରୟୋଜନ, ସଦ୍ଗୁରୁଙ୍କର ଶରଣାପନ୍ନ ହେବା, ତାଙ୍କ ପ୍ରଦତ୍ତ ସତ ନାମ ମନନ କରିବା, ଆଉ ଏଇ ସତ୍ସଙ୍ଗର ଆଶ୍ରୟ ଗ୍ରହଣ କରିବା। ଏ ତିନିଟା କଥାରୁ ଗୋଟେ ଉଣା ହେଲେ ତିଷ୍ଠିବା ଧର୍ମରାଜ୍ୟରେ ମୁସ୍କିଲ, ଅସୁବିଧା। ଇଷ୍ଟଭୃତିରେ ଦୀକ୍ଷା ବଞ୍ଚେ, ଶରୀର ବଞ୍ଚେ କର୍ମେ, ସଦାଚାରରେ ସମାଜ ବଞ୍ଚେ, ଜୀବନ ବଞ୍ଚେ ଧର୍ମେ। ବିଗତ ସମସ୍ତ ଠାକୁରଙ୍କୁ, ସମସ୍ତ ଅବତାରଙ୍କୁ, ସବୁକିଛି ଶାସ୍ତ୍ର ପୁରାଣ ବେଦ ବେଦାନ୍ତ ସବୁଟାକୁ ପରିପୂରଣ କରି ଅତ୍ୟନ୍ତ ସହଜ ସରଳ ଭାବରେ ଆସିଛନ୍ତି ଶ୍ରୀ ଶ୍ରୀ ଠାକୁର ଏଥର।
ଏବେ ସତ୍ସଙ୍ଗ ସରିଯାଇଛି। ଏଠି ମା, ଓମ୍ ବାବା ଆଉ ମୁଁ ସମସ୍ତେ ବସିଛୁ। ଆମର ଏବେ ଆନନ୍ଦ ବଜାର ଆରମ୍ଭ ହେବ। ଆନନ୍ଦ ବଜାର ଆପଣମାନେ ଜାଣିନଥିବେ, ଆଉ ଦେଖେଇଦେବି ଆନନ୍ଦ ବଜାର କାହାକୁ କୁହାଯାଏ। ଆନନ୍ଦ ବଜାର ବହୁତ ଭିଡ଼ ଥିବାରୁ ମୁଁ ଭିଡ଼ିଓ ବନେଇ ପାରିଲିନି। ଫାଇନାଲି ଏବେ ଆମେ ଆସି ଘରେ ପହଞ୍ଚିଗଲୁ। ପୁରା ଦେଖନ୍ତୁ, ପୁରା ରାତି ହେଇଗଲାଣି, ଆମେ 10ଟା ବାଜିଗଲାଣି। ଆଉ ବାଏ ବାଏ। ଏବେ ଚାଲନ୍ତୁ, ସେଠି ତ ଆନନ୍ଦ ବଜାର ହେଇଗଲା, ପୁରା ପେଟ ପୁରା ଫୁଲ୍। ଏବେ ଶୋଇପଡ଼ିବା, ବହୁତ ଜୋରେ ନିଦ ଲାଗିଲାଣି। ଆଉ ବାଏ।